ରାଜସ୍ଥାନରେ ଜିଏସଟି ପରିଷଦର 55ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଉପସ୍ଥିତ ରହି ସାମିଲ ହୋଇଛନ୍ତି। ଜିଏସଟି କାଉନସିଲର ଏହି ବୈଠକକୁ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଉଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ଜିଏସଟି କାଉନସିଲ ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ପଲିସି ଉପରେ ପ୍ରିମିୟମ ଉପରେ ଟିକସ ହାର ହ୍ରାସ ନିଷ୍ପତ୍ତିକୁ ସ୍ଥଗିତ ରଖିଛି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଜିଏସଟି କାଉନସିଲର 55ତମ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଏ ଦିଗରେ ଆଉ କିଛି ବୈଷୟିକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପରିଷଦରେ ରାଜ୍ୟଗୁଡ଼ିକର ପ୍ରତିପକ୍ଷମାନେ ଯୋଗଦେଇ ନିଷ୍ପତ୍ତି ନେଇଛନ୍ତି। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କହିଛନ୍ତି ଯେ ବୀମା ଉପରେ ଜିଏସଟିର ଆଉ ଏକ ବୈଠକ ହେବ, ଯାହା ଗୋଷ୍ଠୀ, ବ୍ୟକ୍ତିଗତ, ବରିଷ୍ଠ ନାଗରିକଙ୍କ ପଲିସି ଉପରେ ଟିକସ ଉପରେ ନିଷ୍ପତ୍ତି ନେବ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏକ ବଡ଼ ଝଟକା। ଅବକାରୀ ପଲିସି ମାମଲାରେ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭି.କେ. ସାକ୍ସେନା ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟକୁ ଅନୁମୋଦନ ଦେଇଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସରଗରମ ହେଲାଣି ରାଜନୀତି। ନିର୍ବାଚନ ଆୟୋଗ ମଧ୍ୟ ନିର୍ବାଚନ ପ୍ରସ୍ତୁତିକୁ ନେଇ 2 ଦିନ ଧରି ବୈଠକ କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହୋଇନଥିବା ବେଳେ ସବୁ ରାଜନୈତିକ ଦଳ ରାଜଧାନୀ ହାତେଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମଧ୍ୟପ୍ରଦେଶ ଦେବାସରେ ବଡ଼ ଘଟଣା। ଭୋରରେ ଜଣଙ୍କ ଘରେ ଲାଗିଗଲା ନିଆଁ। ଦ୍ୱିତୀୟ ମହଲାରେ ଶୋଇଥିବା ବାପା ମା ଦୁଇ ଛୁଆ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ତଳ ମହଲାରେ ଥିବା କ୍ଷୀର ଦୋକାନରେ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ଯୋଗୁଁ ନିଆଁ ଲାଗିଥିଲା। ତଳ ମହଲାରେ ଥିବା କ୍ଷୀର ଜାତୀୟ ଉତ୍ପାଦରେ ନିଆଁ ଲାଗି ଏହା ବ୍ୟାପି ଉପର ମହଲାରେ ବି ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପରେ ଉପର ମହଲାକୁ ଯାଇ ପରିବାରକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଉପରକୁ ଯିବା ରାସ୍ତା ସଂକୀର୍ଣ୍ଣ ଥିବାରୁ ଉଦ୍ଧାର କରାଯାଇ ପାରିନଥିଲା। ଅଗ୍ନିକାଣ୍ଡ ନେଇ ତଦନ୍ତ ଆରମ୍ଭ ହୋଇଛି। ହାଇଦ୍ରାବାଦର IT hub Madhapur ଅଞ୍ଚଳରେ ଏକ ବହୁ ମହଲା କୋଠାରେ ଥିବା ଏକ IT କମ୍ପାନୀର ଅଗ୍ନିକାଣ୍ଡ ଘଟିଛି। ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ନିଆଁ ପଞ୍ଚମ ମହଲାକୁ ବ୍ୟାପି ଯାଇଥିବା ସନ୍ଦେହ କରାଯାଉଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏକ ସଂଲଗ୍ନ କୋଠାକୁ ନିଆଁ ବ୍ୟାପିଛି। ବିସ୍ଫୋରଣ ପରେ ନିଆଁ ବ୍ୟାପିବା ପରେ କମ୍ପାନୀର କର୍ମଚାରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳକୁ ପହଞ୍ଚି କର୍ମଚାରୀମାନଙ୍କୁ ସୁରକ୍ଷିତ ଭାବରେ ବିଲ୍ଡିଂରୁ ବାହାରକୁ ଆଣିଛନ୍ତି। ଏଥିରେ କାହାରି କୌଣସି କ୍ଷତି ହୋଇନଥିବା ବେଳେ କମ୍ପାନୀରୁ ପ୍ରବଳ ଧୂଆଁ ବାହାରିବା ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ରାଜଧାନୀ ନୂଆଦିଲ୍ଲୀ ସମେତ ଉତ୍ତର ଭାରତରେ ଶୀତର ଲହରୀ ଜାରି ରହିଛି। କ୍ରମାଗତ ତାପମାତ୍ରା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଆଗାମୀ 2 ଦିନରେ ତାପମାତ୍ରା ଆହୁରି ହ୍ରାସ ପାଇବା ନେଇ ଆଶଙ୍କା କରାଯାଇଛି। ନୂଆଦିଲ୍ଲୀରେ ଘନ କୁହୁଡ଼ି ଲାଗି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆସନ୍ତା 3 ଦିନ ପାଇଁ ଦିଲ୍ଲୀରେ ଶୀତ ଲହରୀ ଜାରି ରହିବ ବୋଲି ଅନୁମାନ କରାଯାଇଛି। ଶୀତ ଲହରୀ ଜାରି ରହିଥିବାରୁ ଭୋରୁ କୁହୁଡ଼ି ଦେଖିବାକୁ ମିଳୁଛି। ଅନ୍ୟପଟେ ଦିଲ୍ଲୀ ଏନସିଆରରେ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ପଶ୍ଚିମା ପବନ, ହିମାଳୟର ଥଣ୍ଡା ବାୟୁ ଯୋଗୁଁ ଶୀତର ଲହରୀ ଜାରି ରହିଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଦିଲ୍ଲୀରେ ଶୀତକୁ ନେଇ ସତର୍କ ସୂଚନା ରହିଛି। ବର୍ଷା ଆଣିଲା ଆଶ୍ୱସ୍ତି। ଦେଶର ରାଜଧାନୀ ପ୍ରଦୂଷଣ ପାଇଁ କଲବଲ ହେଉଥିବା ବେଳେ ଗତକାଲିଠୁ ଲଗାଣ ବର୍ଷା ପ୍ରଦୂଷଣକୁ ସାମାନ୍ୟ କମ୍ କରିଛି। ଆଜି 250 ରହିଛି ଏକ୍ୟୁଆଇ। ତେବେ ନାକେଦମ ହେଉଥିବା ରାଜଧାନୀବାସୀ ଥଣ୍ଡାର ମଜା ନେବା ସହ ପ୍ରଦୂଷଣ କମିବାକୁ ନେଇ ଖୁସି ପ୍ରକାଶ କରିଛନ୍ତି। ରାଜସ୍ଥାନର ଅନେକ ସହରରେ ତାପମାତ୍ରା ହ୍ରାସ ପାଇବା ସହିତ ପ୍ରବଳ ଶୀତ ଅନୁଭୂତ ହେଉଛି। ଜୟପୁର ସହର ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଲୋକମାନେ ଯାତାୟାତରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଜମ୍ମୁ କାଶ୍ମୀର ଆଜିଠୁ ଆରମ୍ଭ ହୋଇଛି ଚିଲାଇ କଲାନ ଋତୁ, ଅର୍ଥାତ୍ ଆଜିଠୁ 40 ଦିନ ଧରି ଜାରି ରହିବ ହାଡ଼ଭଙ୍ଗା ଥଣ୍ଡା। ଡିସେମ୍ବର 21ରୁ ଜାନୁଆରୀ 29 ପର୍ଯ୍ୟନ୍ତ କାଶ୍ମୀର ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥାଏ। ଏହି ଚିଲାଇ କଲାନ ଋତୁ ଆଜିଠୁ ଆରମ୍ଭ ହୋଇଯାଇଛି। ଶ୍ରୀନଗରରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଏଠାରେ ଥିବା ଡାଲ ହ୍ରଦ ସମ୍ପୂର୍ଣ୍ଣ ଭାବେ ଜମି ଯାଇଛି। ଫଳରେ ଏଠାରେ ଯାତାୟାତ କରୁଥିବା ଡଙ୍ଗାଗୁଡ଼ିକୁ ବରଫ ଭାଙ୍ଗି ଭାଙ୍ଗି ଆଗକୁ ବଢ଼ିବାକୁ ପଡୁଛି। ଶ୍ରୀନଗର ସମେତ ଗୁଲମାର୍ଗ, ସୋନମାର୍ଗ ଅନ୍ୟାନ୍ୟ ସ୍ଥାନରେ ବି ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ପୂର୍ବତନ ଭାରତୀୟ କ୍ରିକେଟର ରବିନ ଉଥପ୍ପାଙ୍କ ବିରୁଦ୍ଧରେ ପ୍ରୋଭିଡେଣ୍ଟ ଫଣ୍ଡ ଜାଲିଆତି ଅଭିଯୋଗରେ ଗିରଫ ପରୱାନା ଜାରି ହୋଇଛି। ତେବେ ଚୋର ଅଞ୍ଚଳରେ କମିଶନର ସଦାକେଶ୍ୱରୀ ଗୋପାଲ ରେଡ୍ଡି ଏହି ଅର୍ଡର ଜାରି କରିଥିବା ବେଳେ ପୁଲକାଶୀନଗର ପୋଲିସକୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଥପା ଏକ company Centuries Lifestyle Brand Private ଲିମିଟେଡର ପ୍ରବନ୍ଧକ ଥିଲେ। ତାଙ୍କ ଉପରେ ଅଭିଯୋଗ ଯେ ସେ କର୍ମଚାରୀଙ୍କ ପିଏଫ୍ ବାବଦ ପାଇଁ ଦରମାରୁ ଟଙ୍କା କାଟିଥିଲେ, କିନ୍ତୁ ଏହା ସେମାନଙ୍କ ଖାତାରେ ଜମା କରିନଥିଲେ। ଏହି ଅଭିଯୋଗ ରାଶି ପ୍ରାୟ 23 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ୁଛି। ଖ୍ରୀଷ୍ଟମାସ ପାଳନ ପାଇଁ ଆଉ କିଛି ଦିନ ବାକି ଥିବାବେଳେ ତାମିଲନାଡୁରେ ଏନେଇ ପ୍ରସ୍ତୁତି ଜୋରସୋର ହୋଇଛି। ଏଥିପାଇଁ ଥୁଥୁକୁଡି ବଜାରରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିଡ଼ ଜମିଛି। ସାଣ୍ଟା କ୍ଲୋଜ୍, ନାଲି ପୋଷାକ, ଖ୍ରୀଷ୍ଟମାସ ଗଛ ନେଇ ଯାଉଛନ୍ତି ଲୋକେ। ଆସନ୍ତା 25 ତାରିଖରେ ପାଳନ ହେବ ବଡ଼ଦିନ ପର୍ବ। ଭୂମିକମ୍ପରେ ଥରିଲା ପଡ଼ୋଶୀ ଦେଶ ନେପାଳ। ଏନ୍ସିଏସ୍ର ସୂଚନା ଅନୁସାରେ ରେକ୍ଟର ସ୍କେଲରେ ଏହାର ତୀବ୍ରତା 4.8 ରହିଛି। ଭୂକମ୍ପର ଝଟକା ନେପାଳ ସହ ଉତ୍ତରାଖଣ୍ଡରେ ମଧ୍ୟ ଅନୁଭୂତ ହୋଇଛି। ଏଥିରେ କୌଣସି ପ୍ରକାରର କ୍ଷୟକ୍ଷତି ହୋଇଥିବାର ସୂଚନା ସାମ୍ନାକୁ ଆସିନାହିଁ।